ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 8/8/24 ଗୁରୁବାରର ଲେସନ୍ ନୋଟ୍ ସେୟାର କରିବା, ଚତୁର୍ଥ, ପଞ୍ଚମ ଶ୍ରେଣୀ। ପ୍ରଥମେ ଚତୁର୍ଥ ଶ୍ରେଣୀ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15। ସବଜେକ୍ଟ ସାହିତ୍ୟ କଳିକା। ଟପିକ୍ ହେଲା ଜନ୍ଙ୍କ ପ୍ରିୟ ସାଥୀ ଡି। ସ୍ପେସିଫିକ୍ ଅବଜେକ୍ଟିଭ୍, ନୂତନ ଶବ୍ଦ ଜାଣିବେ। LO code OD408। Learning outcome, ପିଲାମାନେ ନୂତନ ଶବ୍ଦ ଅନବରତ, ଅନାବିଳ, ଉତ୍କଣ୍ଠା, ସୁବର୍ଣ୍ଣ ସୁଯୋଗ, ଅନ୍ତରଙ୍ଗ ଆଦିର ଅର୍ଥ ଜାଣିବେ। TLM ହେଲା ଚିତ୍ର, ସଂକେତ, ପରିସ୍ଥିତି ବା ବାକ୍ୟ ଯାହା ବି ଶିକ୍ଷକ ବ୍ୟବହାର କରିକି ତାଙ୍କର ଅର୍ଥ ବୁଝାଇବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ନୂତନ ଶବ୍ଦର ଅର୍ଥ ବୁଝାଇବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, ମାଇ ଇଂଲିଶ ବୁକ୍। ଟପିକ୍ ହେଲା cats। Specific objective, fill the blank। LO code EN404। The students will fill the blanks choosing correct answer. Book ହେଲା TLM। The teacher will do comprehension activities in session 2. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଆମେ ଓ ଆମ ପରିବେଶ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ସ୍ପେସିଫିକ୍ ଅବଜେକ୍ଟିଭ୍, ଚାଷ କାର୍ଯ୍ୟର ଅନ୍ୟ ଜୀବିକା ସହିତ ସମ୍ପର୍କ ଜାଣିବେ। E405 ହେଲା ଏଲୋ କୋଡ଼୍। ପିଲାମାନେ ଚାଷ କାମ ସହ ଅନ୍ୟ ଜୀବିକାର ସମ୍ପର୍କ ଲେଖିବେ। ଚାଷ କାର୍ଯ୍ୟରେ ବ୍ୟବହୃତ ଉପକରଣର ଚିତ୍ର ଗୁଡ଼ାକ ହେଲା TLM। ଶିକ୍ଷକ ଚାଷ କାମ ସହିତ ଅନ୍ୟ ଜୀବିକାର ସମ୍ପର୍କ ବୁଝାଇବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଗଣିତ କୁହୁକ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ସ୍ପେସିଫିକ୍ ଅବଜେକ୍ଟିଭ୍, ସଂଖ୍ୟାର ନାମ ଲେଖିବେ, ଖାଲି ଘରେ ସଂଖ୍ୟା ଲେଖିବେ। M409 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 5 ଓ 6 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ବୁଝାଇ ଉତ୍ତର ଲେଖିବାକୁ କହିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଆମେ ଓ ଆମ ପରିବେଶ, କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ହେଲା ପ୍ରସଙ୍ଗ। ସ୍ପେସିଫିକ୍ ଅବଜେକ୍ଟିଭ୍, ଛୋଟ ଜୀବମାନଙ୍କ ତାଲିକା କରିବେ, ଚିତ୍ର ଦେଖି ସାରଣୀ ପୂରଣ କରିବେ। E401 ହେଲା ୟେଲୋ କୋଡ଼୍। ପିଲାମାନେ ଛୋଟ ଛୋଟ ଜୀବମାନଙ୍କର ନାମ ଲେଖିବେ ଆଉ ସାରଣୀ ପୂରଣ କରିବେ। ଛୋଟ ଛୋଟ ଜୀବମାନଙ୍କ ଚିତ୍ର ହେଲା TLMରେ ନେବେ। ଶିକ୍ଷକ ଚିତ୍ର ଦେଖାଇ କେଉଁମାନେ ଉଡ଼ିପାରନ୍ତି ଆଉ କେଉଁମାନେ ଉଡ଼ିପାରନ୍ତି ନାହିଁ ଲେଖିବାକୁ କହିବେ। ଆଉ ଚିତ୍ରଟା ବହିରେ ଦେଇଛି ଆଉ ସାରଣୀ ମଧ୍ୟ ବହିରେ ଦେଇଛି, ସାରଣୀକୁ ସେ ପିଲାମାନେ ପୂରଣ କରିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଗଣିତ କୁହୁକ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ସ୍ପେସିଫିକ୍ ଅବଜେକ୍ଟିଭ୍, ସଂଖ୍ୟା ଗଠନ କରିବେ ଆଉ ସଂଖ୍ୟାକୁ ଅକ୍ଷରରେ ଲେଖିବେ। M409 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 5 ନମ୍ବର ପ୍ରଶ୍ନର ସମାଧାନ କରିବେ। ବହି ହେଲା TLM। ଶିକ୍ଷକ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରି ଅକ୍ଷରରେ ଲେଖିବା ପାଇଁ କହିବେ। ମାନେ ଅଙ୍କ ସମାନ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ ଯାହାର ପ୍ରତ୍ୟେକ ଅଙ୍କ ସମାନ ଥିବ ଆଉ ତାକୁ ଅକ୍ଷରରେ ଲେଖିବେ। ତାପରେ ଆସିଲା ସପ୍ତମ ପିରିୟଡ଼, କର୍ମାନୁଭୂତି ଶିକ୍ଷା, ଏକକ ଅଭିନୟ, ପ୍ରତିଭାର ବିକାଶ ହେଲା ପ୍ରସଙ୍ଗ ନା ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବେ। ଶିକ୍ଷକ ସଡ଼କ ସୁରକ୍ଷା ଉପରେ ଅଭିନୟ କରିବାକୁ କହିବେ। ତ ଏ ଥିଲା ଚତୁର୍ଥ ଶ୍ରେଣୀ। ଏବେ ଦେଖିବା ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ସାହିତ୍ୟ କୁସୁମ। ଟପିକ୍ ହେଲା ଫୁଲ, ନୂତନ ଶବ୍ଦ ଜାଣିବେ। LO code OD507। Learning outcome, ପିଲାମାନେ ନୂତନ ଶବ୍ଦ ଯଥା ବିଧିରେ, ପଟ, ଚଉଦିଗ ଆଦିର ଅର୍ଥ ଜାଣିବେ। ଚିତ୍ର, ସଂକେତ TLM। Learning activity, ଶିକ୍ଷକ ପିଲାମାନଙ୍କୁ ନୂତନ ଶବ୍ଦର ଅର୍ଥ କହିବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, My English book, Raju and the Rooster ହେଲା ଟପିକ୍। ରିଡ଼ିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN506 ହେଲା yellow code। The students will read the SGP 2। Book ହେଲା TLM। The teacher will read the SGP 2 and then tell the students to read. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ପରିବେଶ ବିଜ୍ଞାନ, ସମସ୍ତେ ଏକାପରି ନୁହନ୍ତି। କଇଁ ଆଉ ମନ୍ଦାର ଗଛ ମଧ୍ୟରେ ପାର୍ଥକ୍ୟ ଜାଣିବେ। E506 ହେଲା ୟେଲୋ କୋଡ଼୍। ପିଲାମାନେ କଇଁ ଆଉ ମନ୍ଦାର ଗଛ ମଧ୍ୟରେ ଥିବା ପାର୍ଥକ୍ୟ କହିବେ ଆଉ ଲେଖିବେ। କଇଁ ଆଉ ମନ୍ଦାର ଗଛ ନେଇଥିବେ TLM। ଶିକ୍ଷକ କଇଁ ଆଉ ମନ୍ଦାର ଗଛ ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଗଣିତ ଧାରା, କ୍ଷେତ୍ରଫଳର ଧାରଣା, କ୍ଷେତ୍ରଫଳର ସଂଜ୍ଞା ଜାଣିବେ, କ୍ଷେତ୍ରଫଳ ମାପିବେ।
M514 ହେଲା ୟେଲୋ କୋଡ଼୍। ପିଲାମାନେ କ୍ଷେତ୍ରଫଳର ସଂଜ୍ଞା ଜାଣିବେ ଆଉ ଗ୍ରାଫ କାଗଜରେ ଚିତ୍ର କରି କ୍ଷେତ୍ରଫଳ ମାପିବେ। ଗ୍ରାଫ କାଗଜ ହେଲା TLM। ଶିକ୍ଷକ କ୍ଷେତ୍ରଫଳର ଧାରଣା ଦେବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ପରିବେଶ ବିଜ୍ଞାନ, 2ଟାରୁ 2:40, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ। ଜଳପଥରେ କାର୍ଯ୍ୟରତ କର୍ମଚାରୀଙ୍କ ବିଷୟରେ ଜାଣିବେ। E502 ହେଲା ୟେଲୋ କୋଡ଼୍। ପିଲାମାନେ ଜଳପଥର ମାଧ୍ୟମ ଓ ସେଥିରେ କାର୍ଯ୍ୟରତ କର୍ମଚାରୀଙ୍କ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଜଳପଥରେ କାର୍ଯ୍ୟରତ କର୍ମଚାରୀ ଓ ସେମାନଙ୍କ କାର୍ଯ୍ୟ ବିଷୟରେ ଆଲୋଚନା କରିବେ। ଷଷ୍ଠ ପିରିୟଡ଼, 2:40ରୁ 3:20, କର୍ମାନୁଭୂତି ଶିକ୍ଷା, ୱାର୍ଡ଼ ଚେନ୍ ଖେଳିବେ। ସ୍ପେସିଫିକ୍ ଅବଜେକ୍ଟିଭ ଭୋକାବୁଲାରୀ, ମାନେ ଶବ୍ଦ ଭଣ୍ଡାର ବୃଦ୍ଧି। EN513 ହେଲା yellow code. The students will build word chain in two groups. ଦୁଇ ଦଳ ହେଇକି ୱାର୍ଡ଼ ଚେନ୍ ଖେଳିବେ। ବ୍ଲାକ୍ ବୋର୍ଡ଼ ହେଲା TLM। The teacher will conduct this game. ସପ୍ତମ ପିରିୟଡ଼, 3:20ରୁ 4ଟା, ଏକକ ଅଭିନୟ, ପ୍ରତିଭାର ବିକାଶ ହେବ। ପିଲାମାନେ ସଡ଼କ ସୁରକ୍ଷା ପ୍ରସଙ୍ଗ ଉପରେ ଅଭିନୟ କରିବେ। ଶିକ୍ଷକ ଅଭିନୟ କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବେ। ତ ଇଏ ଥିଲା ଚତୁର୍ଥ ପଞ୍ଚମ ଶ୍ରେଣୀର ଡେଲି ଲେସନ୍ ନୋଟ୍।